ଯାଆନ୍ତୁ ନାହିଁ ବର୍ତ୍ତମାନ ସେଠି। ବର୍ତ୍ତମାନ ଦୁବାଇ ଜମା ଯାଆନ୍ତୁ ନାହିଁ। ଏବେ ଶିଉଳି ମହାବୀର ପିଲା ଯାଇଥିଲେ, ତାଙ୍କୁ ବର୍ତ୍ତମାନ ବାନ୍ଧିକିରି ଘାସ ଖାଇବାକୁ ଦେଉଥିଲେ ମାସେ ପର୍ଯ୍ୟନ୍ତ। ଦୁବାଇ ଜମା ଯାଆନ୍ତୁନି। ସେଠି ବର୍ତ୍ତମାନ ପିଲାଙ୍କୁ ଘାସ ଖାଇବାକୁ ଦେଉଛନ୍ତି, କୁଣ୍ଡା ତୋରାଣି ଖାଉଛ। ବର୍ତ୍ତମାନ ଶିଉଳି ମହାବୀରରେ ଲୋକ ଯାଇଥିଲେ ଚାରି ପାଞ୍ଚ ଜଣ, ତାଙ୍କୁ ବର୍ତ୍ତମାନ ମାସେ କାଳ ଘାସ ଖାଇବାକୁ ଦେଉଥିଲେ। ବର୍ତ୍ତମାନ କୌଣସି ପଇସା ଦେଲେନି। ବର୍ତ୍ତମାନ ଦୁବାଇ ଯେଉଁମାନେ ଯାଇଥିଲେ, ଦୁବାଇ ଜମା ଯାଆନ୍ତୁନି। ବର୍ତ୍ତମାନ ଗୋଟେ ଝିଅଟାର କ'ଣ କହିଲେ, ଗୋଟେ ପଟ ସ୍ତନ କାଟିକି ବି ଖାଇ ଦେଇଥିଲେ ଦୁବାଇ ବାଲା। ଗୋଟେ ଝିଅଟାର ଗୋଟେ ପଟ ସ୍ତନ କାଟିକି ଖାଇ ଦେଇଥିଲେ ଦୁବାଇ ବାଲା, ବୁଝିପାରୁଛନ୍ତି ତ? ସେ ବର୍ତ୍ତମାନ ଇଣ୍ଡିଆ ଟିଭିରେ ଦେଉଥିଲା। ବର୍ତ୍ତମାନ ଜାହାଜରୁ ଖସିକି ପଳେଇ ଆସିଛି। ସେଠି କମ୍ ସେ କମ୍ ଭାରତରେ ମୁଁ କହିଦେଉଛି, 6 କୋଟି କିଡ଼ନାପିଂ ହେଇଛି ବର୍ତ୍ତମାନ 14 ବର୍ଷ ଭିତରେ। 6 କୋଟି ଲୋକ ବର୍ତ୍ତମାନ ସରକାର ବିକିଛନ୍ତି। ବର୍ତ୍ତମାନ ଝିଅମାନଙ୍କୁ ପୁରା ସେକ୍ସୁଆଲି ଦିନକୁ 15 ଥର, 20 ଥର ସେକ୍ସ କରାହେଉଛି। ବର୍ତ୍ତମାନ ଅଗ୍ନିପଥ ଫିଲ୍ମ ଆପଣ ଦେଖିଥିବେ, ଝିଅଙ୍କୁ ଟୋଟାଲି ବସେଇ ଦେଉଛନ୍ତି, ଉଲଗ୍ନ କରିଦେଉଛନ୍ତି, ତାଙ୍କ ଉପରେ ଧଳା କପଡ଼ା ପକାଇ ଦେଉଛନ୍ତି, ପାଣି ଛିଞ୍ଚୁଛନ୍ତି। ପରିବା ଉପରେ ଯେମିତି ପାଣି ପକାନ୍ତି, ପାଣି ପକେଇକିରି ଯେମିତି ପରିବା ରେଟ୍ ବଢ଼େ, କିନ୍ତୁ ଝିଅଙ୍କର ସବୁ ଜିନିଷ ଦେଖାଯାଉଥିବ, ସେ ଅନୁଯାୟୀ ରେଟ୍ ବିକା ହେବ ବର୍ତ୍ତମାନ ଦୁବାଇରେ ଗଲେ ଆପଣ। ଆଉ ବର୍ତ୍ତମାନ ଶିଉଳି ମହାବୀର ଯାଇଥିଲେ କମ୍ ସେ କମ୍ ମାନେ ସେ ପାଖାପାଖି ଲୋକମାନେ, ତାଙ୍କୁ ବର୍ତ୍ତମାନ ମାସେ ପର୍ଯ୍ୟନ୍ତ ବର୍ତ୍ତମାନ ଘାସ ଖାଇବାକୁ ଦେଇଛନ୍ତି, ପଇସା ଜମା ଦେଲେନି। ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରି ଯାଇଥିଲେ। ଯଦି ଆପଣ ଚାହୁଁଛନ୍ତି ଘାସ ଖାଇବା ପାଇଁ, ତାହେଲେ ଯାଆନ୍ତୁ ଦୁବାଇ, ବୁଝିପାରୁଛନ୍ତି ତ? ଜମା ଖାଇବାକୁ ଦେବେନି, ଦିନ ସାରା 18 ଘଣ୍ଟା କଟିବ। ଆପଣ ଜାଣୁନାହାନ୍ତି, ବାହାରକୁ ଯେଉଁ ପିଲା ଯାଉଛନ୍ତି, ସବୁ ବାବୁ, ସବୁ ବାବୁ ସୁଟ୍ ପିନ୍ଧିକି ଆସୁଛନ୍ତି ଯେଉଁ କଲିକତା, ଦିଲ୍ଲୀ, ତା ବାହାରକୁ, ସେମାନେ ବର୍ତ୍ତମାନ ମୋଚି କାମ କରୁଥିବେ, ସେମାନେ ବର୍ତ୍ତମାନ ଝାଡ଼ା ସଫା କରୁଥିବେ ଏଠି। ମାନେ ବୁଝିପାରୁନାହାନ୍ତି ଆପଣ। ଆପଣ ଯେଉଁଠି ଅଛନ୍ତି ବଢ଼ିଆ ମତେ ରୁହନ୍ତୁ, ଆପଣ MP MLA ହୁଅନ୍ତୁ, ବୁଝିପାରୁଛନ୍ତି ତ? ଜମା ବିଦେଶ ଯିବାକୁ ଚିନ୍ତା କରନ୍ତୁ ନାହିଁ। ଆପଣ MP MLA ହୁଅନ୍ତୁ। ଜମା କେଉଁଠି ଗଲେ ଆପଣଙ୍କୁ କିଏ ଅଧିକ ପଇସା ଦେଇଦେବ, ସେ ଜମା ନୁହଁ। ଆପଣଙ୍କ ଅଧିକାର ଏଠି ଅଛି, ଆପଣ ନିଜେ ଅଧିକାର ଲଢ଼ନ୍ତୁ। ନବୀନ ବସିକି ଏଠି ମସ୍ତି କରିବ, ଆପଣ ଯାଇ ବିଦେଶରେ ଘାସ ଖାଇବେ, ସେଟା ଚିନ୍ତା କରନ୍ତୁ ନାହିଁ, ବୁଝିପାରୁଛନ୍ତି ତ? ଏଠି ମୋଦି ବସିକିରି ବର୍ତ୍ତମାନ 10 ଲକ୍ଷ ଚାହା ପିଇବ, ବର୍ତ୍ତମାନ ଆପଣ ବିଦେଶରେ ଯାଇକି ବର୍ତ୍ତମାନ ଘାସ ଖାଇବେ, ଜମା ଚିନ୍ତା କରନ୍ତୁ ନାହିଁ, ବୁଝିପାରୁଛନ୍ତି ତ? ମୋଦି 40,000 କୋଟି ଟଙ୍କା ଖାଇଗଲା ଆପଣମାନଙ୍କର। ମୁଁ ମଧ୍ୟ ଆଜ୍ଞା ଚାହୁଁଥିଲି ଇଂଲଣ୍ଡ ଯିବାକୁ, କିନ୍ତୁ ଯେତେବେଳେ ମୁଁ ଜାଣିଲି ଇଂଲଣ୍ଡରେ ବର୍ତ୍ତମାନ ଖାଇବାକୁ କିଛି ନାହିଁ, ସେଠି ବରଫ ପଡ଼େ, କେବଳ ଆପଣ ବିସ୍କୁଟ ଖାଇବେ, ବିସ୍କୁଟ ପାଉରୁଟି ଖାଇବେ। ବିଦେଶକୁ ଆପଣ ଜମା ଯାଆନ୍ତୁ ନାହିଁ। ୟୁରୋପିଆନ୍ କଣ୍ଟ୍ରି ଜାଣିଥିବେ ବରଫ ପଡ଼ୁଛି, ସେଠି କେବଳ ଆଳୁ ପିଆଜ ହୁଏ, ବୁଝିପାରୁଛନ୍ତି ତ? ଆପଣ ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ ଯେଉଁ ଆପଣ ବିଭିନ୍ନ ପ୍ରକାର you will enjoy, ମାନେ ବହୁତ ଖାଦ୍ୟ ଖାଉଛନ୍ତି ଆପଣ, ଭାତ, ଡାଲି, ଡାଲମା, ମାଛ, ମାଂସ, ତାପରେ ଚିକେନ୍ ଫ୍ରାଏ, ତାପରେ ବର୍ତ୍ତମାନ ଯେଉଁ ଡାଲମା, ସାଦା ଡାଲମା, ଏସବୁ ବେସର ଭଜା, ଏସବୁ ବିଦେଶରେ କିଛି ନାହିଁ। ଭାରତ ଗୋଟେ ଏମିତି ଦେଶ, ମାନେ ଭାରତ କହିଲେ ବର୍ତ୍ତମାନ ସାଉଥ ଏସିଆନ୍ ଦେଶ, ମାନେ ଭାରତ, ପାକିସ୍ତାନ, ବାଂଲାଦେଶ ସବୁ ଅଖଣ୍ଡ ଭାରତ। ଏଇ ଆମ ଦେଶରେ ବର୍ତ୍ତମାନ ମାଟିଟା ଏତେ ଭଲ, ଦେଖିବେ ଆପଣ ଗୋଟେ ମଞ୍ଜି ଲଗେଇଲେ 15 ଦିନରେ ଫଳି ଯାଉଛି। ମାନେ ଏଠି ମାନେ you can grow any types of vegetables. ବିଶ୍ୱର ସବୁ ପରିବା ଆମ ଦେଶରେ ମିଳେ, 5000 ପ୍ରକାର ଆମ୍ବ ଆମ ଦେଶରେ ମିଳେ, 1000 ପ୍ରକାର କଦଳୀ ଆମ ଦେଶରେ ମିଳେ। ଆପଣ ସବୁ ଜିନିଷ ଏଠି ଖାଇପାରିବେ। ଆପଣ ନିଜ ନିଜେ ଭାବୁଛନ୍ତି କରିହେବ, କିନ୍ତୁ ଆମେ ସବୁଠୁ ଅଧିକ ଖାଦ୍ୟ ଆମ ଓଡ଼ିଶାରେ ଡେଲିସିୟସ୍ ଖାଦ୍ୟ, ସବୁଠୁ ସୁସ୍ୱାଦୁ ଖାଦ୍ୟ, କିନ୍ତୁ ବିଦେଶରେ ଖାଦ୍ୟ ନାହିଁ। ଆପଣ ଦିନ ରାତି ବୁହା ହେବେ, 15 ଘଣ୍ଟା ବୁହା ହେବେ, ତାପରେ ବର୍ତ୍ତମାନ ଖାଇବେ, ପାଉରୁଟି ଖାଇବେ, ନହେଲେ ଘାସ ଖାଇବାକୁ ଦେବେ। ଏବେ ଦୁବାଇ ବାଲା ଜାଣିଗଲେଣି ଆପଣମାନେ ଭାରତରୁ ଆସୁଛନ୍ତି ବର୍ତ୍ତମାନ ପଇସା କମାଇବା ପାଇଁ। ଜାଣିନାହାନ୍ତି, ଆମର ପ୍ରାୟ ଭାରତରେ ନୁଙ୍ଗୁଡ଼ା ପିଲା ଅଛନ୍ତି। ଦୁବାଇରେ ଯଦି ଝିଅଙ୍କୁ ଅନେଇ ଦେବେ, ଆପଣଙ୍କ ଯଦି ଅନେଇ ଦେବେ, ଜେଲକୁ ଯିବେ। ଯଦି ଆପଣ ଚୋରି କରିଦେବେ, ହାତ କଟା ହେବ। ଯଦି ଝିଅଙ୍କୁ ଲାଇନ୍ ମାରିଦେବେ, ଜେଲକୁ ଯିବେ, ବୁଝିପାରୁଛନ୍ତି ତ? ତେଣୁ ଓଡ଼ିଶାବାସୀମାନେ ଯେଉଁମାନେ ଟିକେ ନୁଙ୍ଗୁଡ଼ା ଟାଇପ୍ର ଲୋକ, ଜମା ଯାଆନ୍ତୁ ନାହିଁ। ଯଦି ବାଉଳାରେ ଆପଣ ସେକ୍ସ କଲେ ବା ରେପ୍ କାହାକୁ କଲେ, ତାହେଲେ ଆପଣ ଫାଶୀ ପାଇବେ, ବୁଝିପାରୁଛନ୍ତି ଏତକ? ତେଣୁ ଯଦି କିଛି ଆପଣଙ୍କର ଦୋଷ ଅଛି, ଜମା ଯାଆନ୍ତୁ ନାହିଁ ଦୁବାଇକି। ଗଲା ମାନେ ବର୍ତ୍ତମାନ ସେଠି ବାନ୍ଧିଦେବେ, ବାନ୍ଧିକିରି ବର୍ତ୍ତମାନ ଖୁଣ୍ଟ ଉପରେ ଟେକାମାଡ଼ କରିବେ, ବର୍ତ୍ତମାନ ମୁଣ୍ଡ ବନ୍ଧା ପୋତି ଦେଇକି ଟେକାମାଡ଼ କରିବେ। ନହେଲେ ଯଦି ରେପ୍ ନୁହଁ, ସେକ୍ସୁଆଲ୍ କେଉଁ ଝିଅ ସହିତ ଯଦି ଖରାପ ସମ୍ପର୍କ ରଖିଲେ ତ ଆପଣ ମରିବେ। ଆପଣ ଝିଅ ବି ଫାଶୀ ପାଇବେ, ଆପଣ ବି ଫାଶୀ ପାଇବେ। ଦୁବାଇ ଜମା ଯାଆନ୍ତୁନି। ସେଠି ବର୍ତ୍ତମାନ କାହା ଘରକୁ ଅନେଇବା ବି ମନା। କେଉଁ ଝିଅ ଠିଆ ହେଇଥିବ, ଅନେଇଲେ ବର୍ତ୍ତମାନ ଜେଲ୍ ଯିବେ, ବୁଝିପାରୁଛନ୍ତି? ଭାରତ ଆସିପାରିବେନି। 6 କୋଟି କିଡ଼ନାପର, 6 କୋଟି ଲୋକ ଭାରତରୁ ଯାଇକି ଫେରି ନାହାନ୍ତି। ବର୍ତ୍ତମାନ 2000ରୁ 2018 ଭିତରେ, ମାନେ 14-1500 ଭିତରେ 6 କୋଟି ଲୋକ କିଡ଼ନାପ୍। ତାପରେ ଦୁବାଇରେ କ'ଣ କରିବେ ଆପଣ? ଆପଣ ଡାକ୍ତରଖାନା ଜମା ଡାକ୍ତରଖାନା ଜାଣିନାହାନ୍ତି ଆପଣ। ଡାକ୍ତରଖାନା ଶୋଇଥିବେ, ଅପରେସନ୍ ହେଇ ଆପଣ କିଡ଼ନୀ ନେଇଯାଉଛନ୍ତି, ଗୋଟେ ଗୋଟେ କିଡ଼ନୀ କାଟି ନେଇଯାଉଛନ୍ତି। ଆପଣ ଆଉ ଗୋଟେ ସତର୍କ ରୁହନ୍ତୁ। ଏଇ ଭୁବନେଶ୍ୱରରେ ବର୍ତ୍ତମାନ, ବାଲେଶ୍ୱରରେ ଆପଣ ଅପରେସନ୍ ରୁମ୍ରୁ ବର୍ତ୍ତମାନ କିଡ଼ନୀ କାଟି ନେଇଯାଉଛନ୍ତି ବର୍ତ୍ତମାନ ଲୋକଙ୍କର, ବୁଝିପାରୁଛନ୍ତି ଆପଣ? ଅପରେସନ୍ ଥିଏଟରରେ ଡାକ୍ତରମାନେ ରେପ୍ କରିଦେଉଛନ୍ତି, ବୁଝିପାରୁଛନ୍ତି ଆପଣ? ବର୍ତ୍ତମାନ ବହୁତ କିଛି କାଣ୍ଡ କାରଖାନା ପଇସା ପାଇଁ ବହୁତ କିଛି ହେଉଛି। ପିଲାମାନେ ଯେଉଁ ମାନେ ବୋତଲ ଗୋଟଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେକ୍ସୁଆଲି ବିକ୍ରି କରାଯାଉଛି, ବିଦେଶକୁ ଚାଲାଣ କରାଯାଉଛି। ମାନେ ଚାଇନାରୁ ବର୍ତ୍ତମାନ 2 କୋଟି ଝିଅ ବର୍ତ୍ତମାନ ଆମେରିକାକୁ ଯାଇଥିଲେ ସେକ୍ସ ପାଇଁ। ବର୍ତ୍ତମାନ ବ୍ରିଟିଶ ଇଣ୍ଡିଆ ସମୟରେ ଯେତେବେଳେ ବ୍ରିଟିଶ ଆର୍ମି ଥିଲେ, ସେତେବେଳେ ତାଙ୍କ ସେକ୍ସ ଭାରତରେ ବର୍ତ୍ତମାନ ଝିଅ ମିଳୁନଥିଲେ। ସେଥିପାଇଁ ବର୍ତ୍ତମାନ ଚାଇନା, ରଷିଆ, ମାନେ ତାଙ୍କର ଯେଉଁ କଲୋନିଆନ୍ କଣ୍ଟ୍ରିରୁ ଆଣୁଥିଲେ ଝିଅମାନଙ୍କୁ ସେକ୍ସ ପାଇଁ। ସେ ବ୍ରିଟିଶ ଆର୍ମିରେ ଯେଉଁ ପିଲାମାନେ ସବୁ ନିଯୁକ୍ତି ପାଇଥିଲେ ପ୍ରଥମେ ଆର୍ମିରେ ଆଗୁଆ କେହି ଭାରତ ଲୋକମାନେ ଯାଆନ୍ତିନି। ପ୍ରଥମେ ଭାରତ ଲୋକ କାହିଁ ଗଲେ କହିଲେ, ମଦ ଆଉ ଝିଅ। ମାନେ ଆର୍ମିମାନଙ୍କୁ ଝିଅ ଯୋଗେଇ ଯାଉଥିଲା, ମଦ ଯୋଗେଇ ଯାଉଥିଲା, ସେଥିପାଇଁ ଲୋକମାନେ ଆର୍ମିରେ ଯୋଗ ଦେଇଥିଲେ 1947 ପୂର୍ବରୁ, ବୁଝିପାରୁଛନ୍ତି ତ ବର୍ତ୍ତମାନ? ତେଣୁ ଏଇଟା ହେଉଛି ଜିନିଷ।